ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମକୁ ସ୍ୱାଗତ। ଯେଉଁମାନେ OTET official answer କିକୁ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଏଇ ଭିଡ଼ିଓ ଦେଖନ୍ତୁ। ଏଇଟା ହେଉଛି ଆମର ସେକେଣ୍ଡ ଭିଡ଼ିଓ। ୟା ପୂର୍ବରୁ ଆମେ ଗୋଟିଏ ଭିଡ଼ିଓ କରିସାରିଛେ। ତ ଆଜି ଆମେ ପାଖାପାଖି 15ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନେ କେଉଁଟା ଚ୍ୟାଲେଞ୍ଜ କରିବେ ଏବଂ କେଉଁଟା ଚ୍ୟାଲେଞ୍ଜ କରିବେ ନାହିଁ ଜାଣିପାରିବେ। ତ ଚାଲନ୍ତୁ ଆମେ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏହା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି ଯେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲକୁ ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେମିତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ଜଏନ୍ କରନ୍ତୁ। ଆପଣ recent notification, job notification, OTET class, junior teacher class, contract teacher class ବିଷୟରେ ଆପଣ ଜାଣିପାରିବେ ଏବଂ ଜଏନ୍ କରିପାରିବେ। ତ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚନ୍, ବହୁତ ଲୋକ କହୁଛନ୍ତି ଯେ ଏଇଟା ଆକ୍ଚୁଆଲି ଟୁ ଗୋ ହେବ ଏବଂ 95% ଲୋକ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି। ତ କିନ୍ତୁ କରେକ୍ଟ ଆନ୍ସର୍ ହେବ ଯେଉଁଟା ଦେଇଛି, ଏଇଟା ଗୋଇଂ ହେବ, ସି ହେବ, "She avoids going there" ହେବ। ତ ଯେଉଁମାନେ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, କାଇଣ୍ଡଲି ଚ୍ୟାଲେଞ୍ଜ କରନ୍ତୁ ନାହିଁ, ଆପଣଙ୍କର ପଇସା ଅଯଥା ଖର୍ଚ୍ଚ ହେବ। ତ କାହିଁକି ଗୋଇଂ ହୁଏ? ତ ଯେ ଏଭଏଡ଼ ସହିତ ସବୁବେଳେ ING pattern ଭାର୍ବ ହୁଏ, ଏଇଟା ମନେ ରଖନ୍ତୁ। ଏଭଏଡ଼ ଯଦି ଭାର୍ବ ଅଛି, ତାହେଲେ ଯେଉଁ ଭାର୍ବ ବି ଲାଗିବ ସେଥିରେ ING ଲାଗିବ। ଟୁ ପ୍ଲସ୍ ଇନଫିନିଟିଭ୍ ଫର୍ମରେ କେବେ ବି ହେବ ନାହିଁ। ତ ଆପଣମାନେ ପ୍ରୁଫ୍ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଏଠି ମୁଁ ତାର ପ୍ରମାଣ ମଧ୍ୟ ଦେଇଛି। ଆଉ ୟା ପୂର୍ବରୁ ମୁଁ ଯେଉଁ ନନ୍ ଅଫିସିଆଲ ଆନ୍ସର୍ କି ବାହାର କରିଥିଲି, ସେଥିରେ ମଧ୍ୟ ଗୋଇଂ ହେବ ବୋଲି କହିଥିଲି। ତ avoid is never use with an infinitive, it is followed by a verb in the ING form. ତ ଏଇଟା ସବୁବେଳେ ING ଫର୍ମରେ ହୁଏ। She avoids going, she avoids moving, ତ ଏମିତି ହିଁ ହେବ। ତ ଆନ୍ସର୍ କିରେ କରେକ୍ଟ ଆନ୍ସର୍ ଦେଇଛି। ତ ଏଇ କ୍ୱେଶ୍ଚନକୁ ଚ୍ୟାଲେଞ୍ଜ କରନ୍ତୁ ନାହିଁ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ଏ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଏଇଟା ସର୍ବନାମ ଯେଉଁଟା ପ୍ରଶ୍ନ ପଚାରିଛି, ତ ଏଇଟା ନିହାତି ଭାବେ ସମୁଚ୍ଚୟୀ ସର୍ବନାମ ହେବ। ସମୁଚ୍ଚୟୀ ସର୍ବନାମ ହେବ, ଏଇଟା 100% କନଫର୍ମ। ଆଉ କରେକ୍ଟ ଆନ୍ସର୍ ମଧ୍ୟ ଦେଇଛି। 85B ଯଦି ଦେଇଛି ଆନ୍ସର୍, ତାହେଲେ ନିହାତି ଭାବେ ଏଇଟା କରେକ୍ଟ ଆନ୍ସର୍ ଦେଇଛି। ତ ଏଇଟା ସମୁଚ୍ଚୟୀ ହିଁ ହେବ। ତ ତେଣୁ ଏଇଟାକୁ ଆପଣ ଚ୍ୟାଲେଞ୍ଜ କରନ୍ତୁ ନାହିଁ। ତ ଆପଣ ଡିଫରେଣ୍ଟ ଟାଇପ୍ ଅଫ୍ ସର୍ବନାମ ଯଦି ଦେଖିପାରିବେ, ତାହେଲେ ନିହାତି ଭାବେ ଆପଣ ଜାଣିପାରିବେ ଯେ ଏଇଟା ସମୁଚ୍ଚୟୀ ସର୍ବନାମ ହିଁ ହେବ। ତ ଏଠାରେ ଦେଖନ୍ତୁ, ଏମିତି ଅଛି ଯେ ସେଠାରେ କ୍ୱେଶ୍ଚନ୍ ଅଛି ଯେ ଓଡ଼ିଶାରେ ଏପରି ଲୋକ ନାହିଁ ଯେ ବିଜୁ ବାବୁଙ୍କ ନାମ ଶୁଣି ନାହିଁ ବା ବିଜୁ ପଟ୍ଟନାୟକଙ୍କ ନାମ ଶୁଣି ନାହିଁ। ତ ଏଇଟା ହେଉଛି ସମୁଚ୍ଚୟୀ ସର୍ବନାମ। କିନ୍ତୁ କ୍ୱେଶ୍ଚନ୍ରେ କ'ଣ ଅଛି? ଓଡ଼ିଶାରେ ଏପରି ଲୋକ ନାହିଁ ଯେ, ଜେରେ ଅଛି ଅଣ୍ଡରଲାଇନ୍, ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ତ ଏଇଟା ନିହାତି ଭାବେ ସମୁଚ୍ଚୟୀ ସର୍ବନାମ ହେବ। ତ ଯେଉଁମାନେ ଏଇଟାକୁ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଦୟାକରି ଚ୍ୟାଲେଞ୍ଜ କରନ୍ତୁ ନାହିଁ, ଅଯଥା ଆପଣଙ୍କର ପଇସା ଖର୍ଚ୍ଚ ହେବ। ଦେଖିବା, which of the following is correctly punctuated? ଏଇଟା କେଉଁଟା ବି କରେକ୍ଟଲି ପଙ୍କ୍ଚୁଏଟେଡ୍ ହୋଇ ନାହିଁ। He said to me, be prepare for the worst. ତ ଏଇଟା କ୍ୟାପିଟାଲ ଲେଟର ହେବା କଥା ବି, ତ କ୍ୟାପିଟାଲ ଲେଟର ହେଇନାହିଁ। ତ କୌଣସି କ୍ୱେଶ୍ଚନ୍ ଏଠି 64ରେ କରେକ୍ଟଲି ପଙ୍କ୍ଚୁଏଟେଡ୍ ହୋଇନାହିଁ। ତ ଏଇଟା ଗ୍ରେସ୍ ମାର୍କ ମିଳିବ। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, ଆଦିବାସୀ ଅଞ୍ଚଳର ପିଲାମାନଙ୍କ ମନରୁ ଭୟ ଦୂର କରି ମୁକ୍ତଭାବ ପ୍ରକାଶର ସୁଯୋଗ ଦେବା ନିମନ୍ତେ ସୃଜନ ପକ୍ଷରୁ କେଉଁ କାର୍ଯ୍ୟକ୍ରମ କରାଯାଇଥାଏ? ତ ଏଇଟା 100% କାହାଣୀ ଉତ୍ସବ ହେବ। ତ ଏଇ ଚାରିଟା ତ କରାଯାଏ, ସୃଜନରୁ ଏଇ ଚାରିଟା କରାଯାଏ, କିନ୍ତୁ ମୁକ୍ତ ଭାବ ପ୍ରକାଶ କରିବା ପାଇଁ କାହାଣୀ ଉତ୍ସବ କରାଯାଏ। ଦେଖନ୍ତୁ, ତାର ଏକ୍ଜାମ୍ପଲ୍ ଗୋଟେ ଆନ୍ସର୍ ଦେଖିଦେବା ଆମେ, ପ୍ରୁଫ୍ ଦେଖିଦେବା। ତ ଦେଖନ୍ତୁ, ଏଇ ସବୁ କରାଯାଉଛି, ମୌଖିକ ସାହିତ୍ୟ ସଂଗ୍ରହ କରାଯାଉଛି, ଦ୍ୱିଭାଷିକ ଶିକ୍ଷଣ କରାଯାଉଛି, କିନ୍ତୁ ତାର ଉଦ୍ଦେଶ୍ୟଟା ଅଲଗା ଅଲଗା। ମୌଖିକ ସାହିତ୍ୟ ସଂଗ୍ରହର କ'ଣ? ଆଦିବାସୀ ପିଲାଙ୍କ ମୌଖିକ ଲୋକ ସାହିତ୍ୟ ଏଇଟା କରିବା ପାଇଁ। ତ ଏଠି କାହାଣୀ ଉତ୍ସବ କରାଯାଉଛି କାହିଁକି? ପିଲାମାନଙ୍କର ମନରୁ ଭୟ ଦୂର କରି ମୁକ୍ତ ଭାବ ପ୍ରକାଶ କରିବାର ସୁଯୋଗ ତ ଏଇଥିରୁ ହିଁ ମିଳିଥାଏ।
ତ କାହାଣୀ ଉତ୍ସବ ହିଁ ହେବ। ସବୁ ତ କରୁଛି, ଚାରିଟା ଯେଉଁଟା ଅପସନ୍ ଦିଆଯାଇଛି ସେଇ ଚାରିଟି ଅପସନ୍ ହିଁ ସୃଜନ ପକ୍ଷରୁ କରାଯାଏ, କିନ୍ତୁ ମୁକ୍ତ ଭାବ ପ୍ରକାଶ କରିବା ପାଇଁ କେବଳ କାହାଣୀ ଉତ୍ସବ ହିଁ କରାଯାଉଛି। ତ ସେଥିରେ କିଛି କନଫ୍ୟୁଜନ୍ ହେବାର ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଏଇଟା ଫାଷ୍ଟ କ୍ୱେଶ୍ଚନ୍ ସମସ୍ତଙ୍କର ଡାଉଟ୍ ଅଛି ବୋଲି କହୁଥିଲେ। ତ ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ସମସ୍ତ ପ୍ରକାର ଶିକ୍ଷଣରେ କେତେକ ପ୍ରକାର ଅଭିପ୍ରେରଣା ନିଶ୍ଚିତ ଭାବରେ ବିଦ୍ୟମାନ ଥିବା ଉଚିତ। ଏଇ ଉକ୍ତିକୁ କିଏ କହିଥିଲେ? ତ ଏଇଟା ନିହାତି ଭାବେ କେଲି ହିଁ ଆନ୍ସର୍ ହେବ। ୱାନ୍ର ବି ଯେଉଁଟା କେଲି ଆନ୍ସର୍ ହେବ। ତ କେଲି ଆନ୍ସର୍ ହିଁ କରେକ୍ଟ ଅଛି, ତାର ପ୍ରୁଫ୍ ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା କିଏ ମୋଟିଭେସନକୁ ନେଇକି କିଏ କ'ଣ କହିଛନ୍ତି। Motivation is the central factor in the efficient management of the process of learning. Some type of motivation must be present in all learning. ଏଇଟା କେଲି କହିଛନ୍ତି ଆଉ କରେକ୍ଟ ଆନ୍ସର୍ ଦେଇଛି ବୋଧେ। ତ ଯଦି ଦେଇନାହିଁ ତାହେଲେ ଚ୍ୟାଲେଞ୍ଜ କରିପାରିବେ। ଯେଉଁ ସେଟ୍ରେ କେଉଁ ସେଟ୍ରେ କ'ଣ ଦେଇଛି ସେଇଟା ଦେଖିବେ ନିହାତି ଭାବରେ। ଏଇଟା କେଲି ହିଁ ହେବ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ଏଇଟା ଜଣେ ପଚାରିଥିଲେ, ପ୍ରମାଣ ସହିତ ଦେବା ପାଇଁ କହିଥିଲେ। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ଏଇଟା ଯଥାଯଥ ସଂକାର୍ଯ୍ୟ ହିଁ ହେବ। ତ ଦେଖନ୍ତୁ, ଯଥାଯଥ ସଂକାର୍ଯ୍ୟର ମୁଁ କରିଛି ଏଠି। ତ ଏଇଟା ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ PC3ରୁ ଦେଖିପାରିବେ, ଯେଉଁମାନଙ୍କ ପାଖରେ PC3 ବହି ଅଛି। ତ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ କ'ଣ ହୁଏ? ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି। ତ ଏଇଟା ଏ କ୍ୱେଶ୍ଚନରେ ମାଗିଛି, ଗାଣିତିକ ଧାରା ସହ ପରିଚିତ ହୋଇଥାନ୍ତି, ଏଇଟା ତ କ୍ୱେଶ୍ଚନ୍। ତ ଏଇଟା ଯଥାଯଥ ସଂକାର୍ଯ୍ୟ ହିଁ କରେକ୍ଟ ଆନ୍ସର୍ ହେବ। ତ ଅଲଗାଟା ଯଦି ଏଇଟା କରେକ୍ଟ ଆନ୍ସର୍ ଦେଇଛି ମଧ୍ୟ ହେଲା, ତ ଏଇଟା ଚ୍ୟାଲେଞ୍ଜ କରିବା ଦରକାର ନାହିଁ। ତ କେଉଁ ସବୁ ଚ୍ୟାଲେଞ୍ଜ କରିବେ ମୁଁ ଲାଷ୍ଟ ଭିଡ଼ିଓରେ କହିସାରିଛି ଅଲରେଡ଼ି। ତ ଏଠି ଗୋଟେ କ୍ୱେଶ୍ଚନ୍ ଅଛି, ଏଇଟାକୁ ଆପଣ ଚ୍ୟାଲେଞ୍ଜ କରିପାରିବେ, ଏଇ କ୍ୱେଶ୍ଚନ୍କୁ ଚ୍ୟାଲେଞ୍ଜ କରିପାରିବେ, କାହିଁକିନା ଓଡ଼ିଆରେ ଯେଉଁଟା ଦେଇଛି ସବୁ ଠିକ୍ ଦେଇଛି, ଏଇଟା ବୁଝିବା ହିଁ ହେବ କରେକ୍ଟ ଆନ୍ସର୍। ଆଉ ଆନ୍ସର୍ ସିଟ୍ରେ ମଧ୍ୟ ଡି ଦେଇଛି, କିନ୍ତୁ ଇଂରାଜୀକୁ ଦେଖିଲେ ଏଇ ଯେଉଁ ଲେଖା ହେଇଛି ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? କ୍ରିୟାପଦ ନୁହେଁ, କାର୍ଯ୍ୟ ସାଧକ କ୍ରିୟାପଦ ନୁହେଁ। ଏଇ ତିନିଟା ଯେଉଁଟା ଉପରେ ଅଛି ସବୁ ଭାର୍ବ। ଏଇଟା ପ୍ରତିଭି ଜ୍ଞାନ ପ୍ରଦାନ, ଶ୍ରେଣୀ ବିଭାଗୀକରଣ, ଏଇସବୁ ଭାର୍ବ, ସୂଚିତ କରିବା, ଏସବୁ ଭାର୍ବ। କିନ୍ତୁ ଏଇଟା ନାଉନ୍ ହିସାବରେ ଦେଇଛି ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟା ଅଣ୍ଡରଷ୍ଟାଣ୍ଡିଂର ଅଣ୍ଡରରେ କ୍ଲାସିଫାଏ, ଇନଫର୍ ଏସବୁ ଆସେ। ତ ଏଠାରେ ଯେହେତୁ ଭାର୍ବ ଲେଖି ନାହିଁ, which of the following is not link with aims of teaching mathematics? ତ ଟିଚିଂ ମ୍ୟାଥମେଟିକ୍ସ ଯେଉଁଟା ଲେଖା ହେଇଛି, ଏମ୍ ସହିତ ଯେହେତୁ ଲିଙ୍କ୍ସ ହୋଇନାହିଁ ବୋଲି କହିଛି, ଭାର୍ବ ୱାର୍ଡ଼ଟା ୟୁଜ୍ କରିନାହିଁ, ତ ସେଥିପାଇଁ ଏଇ ଚାରୋଟି ହିଁ ଅପସନ୍ କରେକ୍ଟ ଅଛି। ରିକଗ୍ନାଇଜ୍ ବି ହେବ, କ୍ଲାସିଫାଏ ବି ହେବ, ଇନଫର୍ ବି ହେବ, ଅଣ୍ଡରଷ୍ଟାଣ୍ଡିଂ ହେବ। କିନ୍ତୁ ଏଠି ଯେହେତୁ କ୍ରିୟାପଦ ନୁହେଁ ବୋଲି କହିଛି, କ୍ରିୟା ଭାର୍ବ ହିସାବରେ କେଉଁଟା ୟୁଜ୍ ହୁଏ ନାହିଁ, ଅଣ୍ଡରଷ୍ଟାଣ୍ଡିଂଟା ହୁଏ ନାହିଁ। ତ ଦେଖିଦେବା, ଦେଖନ୍ତୁ ଏଠି ଅଣ୍ଡରଷ୍ଟାଣ୍ଡ ୟୁଜ୍ ହୁଏ, ଏଇଟା ଲେଖା ହେଇଛି। ଯେଉଁମାନେ କେତେ ଜଣ କହୁଛନ୍ତି ଯେ ଇନଫର୍ ହେବ, କିନ୍ତୁ ଇନଫର୍ ହେବ ନାହିଁ। ଦେଖନ୍ତୁ, ଇନଫର୍ ହେବ ନାହିଁ। ତ ଏଇଟା କେଉଁ ଏଇଟା ଭାର୍ବ ପ୍ୟାଟର୍ନ। ରିମେମ୍ବର କେଉଁ କେଉଁ ଭାର୍ବ ଆସୁଛି ଦେଖନ୍ତୁ, କାଉଣ୍ଟ, ଆଇଡେଣ୍ଟିଫାଏ, ରିକଗ୍ନାଇଜ୍। ରିକଗ୍ନାଇଜ୍ ସେଠି ଦେଇଛି, ଆଇଡେଣ୍ଟିଫାଏ ଆସିବ, ଅଣ୍ଡରଷ୍ଟାଣ୍ଡ କ'ଣ ଆସିବ? ଯେଉଁଟା ଦେଇଛି ଇନଫର୍ ଗୋଟେ ଅଛି, ଦେଖନ୍ତୁ ଇନଫର୍, କ୍ଲାସିଫାଏ ମଧ୍ୟ ଆସିବ ଅଣ୍ଡରଷ୍ଟାଣ୍ଡରୁ। ଆଉ ଗୋଟେ ଦେଇଛି କ'ଣ? ରିକଗ୍ନାଇଜ୍, କ୍ଲାସିଫାଏ, ଇନଫର୍। କିନ୍ତୁ ଅଣ୍ଡରଷ୍ଟାଣ୍ଡସ୍ ଦେଇଛି, ଅଣ୍ଡରଷ୍ଟାଣ୍ଡିଂ ଦେଇନାହିଁ। ଅଣ୍ଡରଷ୍ଟାଣ୍ଡିଂର ଅଣ୍ଡରରେ କ୍ଲାସିଫାଏ, ଇନଫର୍ ଆସୁଛି। ତ ସେଥିପାଇଁ ସେଇଟା କ'ଣ ହେବ? ସେଟ୍ରେ ଯେଉଁ ଅଫିସିଆଲ ଆନ୍ସର୍ କିରେ କରେକ୍ଟ ଆନ୍ସର୍ ଦେଇଛି। କିନ୍ତୁ ଯଦି ଆପଣ ଓଡ଼ିଆ ସହିତ ଇଂରାଜୀକୁ କମ୍ପେୟାର କରିବେ, କିନ୍ତୁ ଇଂରାଜୀରେ ଯେଉଁଟା ଲେଖା ହେଇଛି ଏଇଟା ଭୁଲ, ମାନେ ଏଇ କ୍ୱେଶ୍ଚନ୍ ହିଁ ରେ ସବୁ ହିଁ ଆନ୍ସର୍ ହେବ। ତ ଏଇଟାକୁ ଆପଣ ଚ୍ୟାଲେଞ୍ଜ କରିପାରିବେ। ଓଡ଼ିଆରେ ଗୋଟିଏ ଲେଖା ହେଇଛି, ଇଂରାଜୀରେ ତାର ଅର୍ଥ ଅଲଗା ଲେଖା ହେଇଛି। ତ ଏଇଟା ଥିଲା ଆଜିର ଡିସ୍କସନ୍। ତ ଯେଉଁମାନେ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି ନିହାତି ଭାବେ ଚ୍ୟାଲେଞ୍ଜ କରନ୍ତୁ, କିନ୍ତୁ ଯେଉଁ କଥା ସବୁ ମୁଁ କହିଲି ସେଇଟାକୁ ମାଇଣ୍ଡରେ ରଖିକି ଚ୍ୟାଲେଞ୍ଜ କରନ୍ତୁ, ନହେଲେ ଆପଣଙ୍କର ଅଯଥା ପଇସା ପତ୍ର ଖର୍ଚ୍ଚ।